କରୋନା ପାଇଁ ସତର୍କତା ପଦକ୍ଷେପ, ବନ୍ଦ ହେଲା ଶାନ୍ତିସ୍ତୂପ ଧଉଳି, ଖଣ୍ଡଗିରି ଓ ଉଦୟଗିରି ପର୍ଯ୍ୟଟନସ୍ଥଳୀ। ଖୋର୍ଦ୍ଧା ଜିଲ୍ଲାପାଳଙ୍କ ନିର୍ଦ୍ଦେଶ ଅନୁଯାୟୀ ଆସନ୍ତା 31 ଯାଏଁ ଏସବୁ ପର୍ଯ୍ୟଟନସ୍ଥଳୀଗୁଡ଼ିକୁ ବନ୍ଦ ରଖାଯିବ। ପୂର୍ବତଟ ରେଳବାଇ ପକ୍ଷରୁ ଭୁବନେଶ୍ୱର ରେଳ ଷ୍ଟେସନରେ ସଫାଇ ସଚେତନତାକୁ ସର୍ବାଧିକ ଗୁରୁତ୍ୱ ଦିଆଯାଇଛି।
କରୋନା ମୁକାବିଲା ପାଇଁ ପଦକ୍ଷେପ, ବନ୍ଦ ରହିବ ପର୍ଯ୍ୟଟନସ୍ଥଳୀ। କରୋନା ପାଇଁ ଧଉଳି, ଖଣ୍ଡଗିରି, ଉଦୟଗିରି ବନ୍ଦ। ଆସନ୍ତା 31 ଯାଏଁ ବନ୍ଦ ରହିବ ଶାନ୍ତିସ୍ତୂପ ଧଉଳି, ଖଣ୍ଡଗିରି ଓ ଉଦୟଗିରି। ବିଭିନ୍ନ ପର୍ଯ୍ୟଟନସ୍ଥଳୀରେ ସତର୍କ ରହିବାକୁ ପର୍ଯ୍ୟଟକଙ୍କୁ ପରାମର୍ଶ ଦେଇଛନ୍ତି ଖୋର୍ଦ୍ଧା ଜିଲ୍ଲାପାଳ। ଯେହେତୁ ଏସବୁ ପର୍ଯ୍ୟଟନ କ୍ଷେତ୍ରକୁ ବହୁ ବିଦେଶୀ ନାଗରିକ ଆସିଥାନ୍ତି, ତେଣୁ କରୋନା ସଂକ୍ରମଣ ବ୍ୟାପିବାର ସମ୍ଭାବନା ରହିଛି। ତେଣୁ ଏସବୁ ପର୍ଯ୍ୟଟନ କ୍ଷେତ୍ରକୁ ବନ୍ଦ ରଖିବାକୁ ନିଷ୍ପତ୍ତି ନେଇଛନ୍ତି ଖୋର୍ଦ୍ଧା ଜିଲ୍ଲା ପ୍ରଶାସନ। ଲିଙ୍ଗରାଜ ମନ୍ଦିରର ପୂଜକଙ୍କୁ ମଧ୍ୟ ସତର୍କ ରହିବା ସହିତ ସାବଧାନତା ଅବଲମ୍ବନ କରିବା ପାଇଁ କୁହାଯାଇଛି। ବେଶୀ ଗହଳି ନ କରିବାକୁ ପରାମର୍ଶ ଦିଆଯାଇଛି। ମନ୍ଦିର ଭିତରେ ସାନିଟାଇଜର ବ୍ୟବହାର କରିବା ସହ ଜନଗହଳିପୂର୍ଣ୍ଣ ସ୍ଥାନମାନଙ୍କରେ ଭିଡ଼ ନ ଜମାଇବା ଲାଗି କୁହାଯାଇଛି।
ଆମେ ପ୍ରତିଷେଧକ ମାନେ ବ୍ୟବସ୍ଥା ସ୍ୱରୂପ ସେଠି ପର୍ଯ୍ୟଟକମାନଙ୍କୁ ଯିବାକୁ ବାରଣ କରାଯାଇଛି ଏବଂ ତା ମାନେ 31 ମାର୍ଚ୍ଚ ଯାଏଁ ବଳବତ୍ତର ରହିବ। ତାପରେ ଆମେ ଅବସ୍ଥାକୁ ଦେଖି ପୁନର୍ବିଚାର କରିବୁ, ତାପରେ ପୁଣି କ'ଣ ପଦକ୍ଷେପ ନେବୁ।
ସେପଟେ କରୋନା ମୁକାବିଲା ପାଇଁ ପୂର୍ବତଟ ରେଲୱେ ବ୍ୟାପକ ବ୍ୟବସ୍ଥା କରିଛି। ସଂକ୍ରମଣ ରୋକିବାକୁ ସମସ୍ତ ଏସି କୋଚ୍ରେ କମ୍ବଳ, ବେଡସିଟ୍ ହଟାଇ ଦିଆଯାଇଛି। ତେବେ ଯାତ୍ରୀ ଚାହିଁଲେ ତାଙ୍କୁ ଅଲଗା ବେଡସିଟ୍ ଯୋଗାଇ ଦିଆଯିବ ବୋଲି ରେଳ ବିଭାଗ ପକ୍ଷରୁ କୁହାଯାଇଛି। ଏଥିସହ ଗୁରୁତ୍ୱପୂର୍ଣ୍ଣ ସ୍ଥାନଗୁଡ଼ିକରେ କଣ୍ଟ୍ରୋଲ ରୁମ୍ ବ୍ୟବସ୍ଥା କରାଯାଇଛି। ସମସ୍ତ ରେଳ କର୍ମଚାରୀଙ୍କୁ ଏନେଇ ସଚେତନ କରାଯାଇଛି। ଷ୍ଟେସନଗୁଡ଼ିକରେ ଯାତ୍ରୀଙ୍କୁ ପୋଷ୍ଟର, ବ୍ୟାନର ଓ ଅଡିଓ ଭିଜୁଆଲ ପ୍ରସାରଣ ଦ୍ୱାରା ସଚେତନ କରାଯାଉଛି। ରେଲୱେ ହସ୍ପିଟାଲରେ ଆଇସୋଲେସନ ୱାର୍ଡ କରାଯିବା ସହ ଜ୍ୱର ଥିବା ରୋଗୀଙ୍କୁ ଅନ୍ୟମାନଙ୍କଠାରୁ ଅଲଗା ରଖାଯାଉଛି।
ପ୍ରାୟତଃ ବହୁତ ସଚେତନ ଅଛନ୍ତି, ପ୍ରାୟତଃ ମୁହଁ ମାସ୍କ ଲଗାଉଛନ୍ତି, ଠିକ୍ ଅଛି। ଆଉ ଯେତେବେଳେ ଛିଙ୍କା ଛିଙ୍କି ଯେଉଁମାନେ କରୁଛନ୍ତି, ସେମାନେ ନିଜକୁ ଠିକ୍ସେ କରିପାରୁଛନ୍ତି। ସବୁ ପ୍ରକାର ସୁବିଧା ଅଛି, କିଛି ଅସୁବିଧା ନାହିଁ। ନିଜେ ସଚେତନ ରହିଲେ ନିଶ୍ଚିନ୍ତ ତା ପ୍ରଭାବ କମିଯିବ।
अब केसेस तो बहुत ज़्यादा बढ़ गए हैं दिल्ली में, तो डर तो लग ही रहा है, बट अब केस वो प्रिकॉशन लेंगे, बट ऐसे डरेंगे भी नहीं कि मतलब बिल्कुल ही वो है, पैनिक नहीं होना चाहिए।
କରୋନା ପ୍ରଭାବରେ ରାଜଧାନୀରେ ବଢ଼ି ଚାଲିଛି କଳାବଜାରୀ। ମାସ୍କ ଏବଂ ସାନିଟାଇଜର କଳାବଜାରୀକୁ ରୋକିବା ଲାଗି ଡ୍ରଗିଷ୍ଟ ଓ କେମିଷ୍ଟ ଆସୋସିଏସନକୁ ଅନୁରୋଧ କରିଛି ରାଜ୍ୟ ବ୍ୟବସାୟୀ ମହାସଂଘ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରବିଶଙ୍କରଙ୍କ ସହ ଦ୍ୱିତୀକୃଷ୍ଣ ପହି, ନ୍ୟୁଜ୍ 7।